ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରେ ତୃଣମୂଳ କଂଗ୍ରେସର ବିକ୍ଷୋଭ କାର୍ଯ୍ୟକ୍ରମକୁ ନେଇ ଆଶଙ୍କାରେ ବିଜେପି। ଦଳର ମୁଖପାତ୍ର କହିଛନ୍ତି, ବିଜେଡିର ସମର୍ଥନ ନେଇ ତୃଣମୂଳ କଂଗ୍ରେସର କର୍ମୀମାନେ ବିଜେପି ଅଫିସରେ ଆକ୍ରମଣ କରିପାରନ୍ତି। ସେପଟେ ଗିରଫ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ କହିଛନ୍ତି, ସେ ସଂସଦରେ ବିମୁଦ୍ରାକରଣ ବିରୋଧରେ ମତ ରଖିଥିବାରୁ ମୋଦି ସରକାର ତାଙ୍କୁ ଛାଡ଼ିବ ନାହିଁ। ଏପଟେ ଆସନ୍ତାକାଲିର ବିକ୍ଷୋଭ ପାଇଁ ବହୁ ସଂଖ୍ୟାରେ ତୃଣମୂଳ କଂଗ୍ରେସ କର୍ମୀ କୋଲକାତାରୁ ଭୁବନେଶ୍ୱର ଆସୁଛନ୍ତି।
ତୃଣମୂଳ କଂଗ୍ରେସ କର୍ମୀ ଏବେ ଭୁବନେଶ୍ୱର ମୁହାଁ, କାରଣ ଦଳର ବରିଷ୍ଠ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଜେରା କରୁଛି ସିବିଆଇ। ତାଙ୍କୁ ଭୁବନେଶ୍ୱର ମଧ୍ୟ ଅଣାଯାଇଛି। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଲିଙ୍କରେ ଗତ 4 ତାରିଖରେ 6 ଦିନିଆ ରିମାଣ୍ଡରେ ଅଣାଯାଇ ପଚରାଉଚରା ଚାଲିଥିବା ବେଳେ ଅଧିକ 8 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ଆଗରେ ଟିଏମସି କର୍ମୀଙ୍କ ନାରାବାଜି। ବରିଷ୍ଠ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଗିରଫ କରିଛି ସିବିଆଇ ଆଉ ରିମାଣ୍ଡରେ ଆଣି ପଚରାଉଚରା ଜାରି ରଖିଛି। ମୋଦି ସରକାରଙ୍କ ଇଙ୍ଗିତରେ ସୁଦୀପଙ୍କୁ ଗିରଫ କରାଯାଇଥିବା ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ତାଙ୍କ ସମର୍ଥକ।
डिमोनिटाइजेशन में गिरफ्तार हुआ था और अगले पार्लियामेंट सेशन चालू है, मुझको नहीं छोड़ेगा ये लोग।
ସେପଟେ ଆସନ୍ତାକାଲି ଭୁବନେଶ୍ୱର ଲୋୟର ପିଏମଜିରେ ଦଳ କରିବ ବିକ୍ଷୋଭ ସମାବେଶ। ଚକ୍ରାନ୍ତ କରି ରୋଜଭାଲି ଚିଟଫଣ୍ଡ ଦୁର୍ନୀତିରେ ପଶ୍ଚିମବଙ୍ଗ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିଛି ଟିଏମସି। ଏନେଇ ଭୁବନେଶ୍ୱର ସମେତ ଦେଶର 10ଟି ସ୍ଥାନରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ କରିବ ଦଳ। ସଂସଦରେ ନିର୍ଭୀକ ଭାବେ ବିମୁଦ୍ରାକରଣ ବିରୋଧରେ ସ୍ୱର ଉଠାଇଥିବାରୁ ଦଳର ଦୁଇ ସାଂସଦଙ୍କୁ ଟାର୍ଗେଟ କରାଯାଇଥିବା ଅଭିଯୋଗ ହୋଇଛି।
ତୃଣମୂଳ କଂଗ୍ରେସର leader of the party in parliament Sudipta Bandyopadhyay ଗତ ପାର୍ଲାମେଣ୍ଟ ସେସନରେ ସେ ସବୁଠାରୁ ଅଧିକ ମୋଦିଙ୍କ ବିରୁଦ୍ଧରେ ତାଙ୍କର ବୟାନବାଜି କରିଥିଲେ। ତାଙ୍କ ମୁହଁ ବନ୍ଦ କରିବା ପାଇଁ ଇଏ ଗୋଟେ ଗତ 3 ବର୍ଷ ଧରିକି ତାଙ୍କ ବିରୁଦ୍ଧରେ ତମେ ଅଭିଯୋଗ ଆଣିପାରିନଥିଲ, ଗୋଟେ ଦିନରେ ଅଭିଯୋଗ ପାଇଗଲ, ଗିରଫ କରିଦେଲ।
ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗର ଶକ୍ତିଶାଳୀ ଆଞ୍ଚଳିକ ଦଳ। ହେଲେ ଓଡ଼ିଶାରେ ନା ଏହାର ସ୍ଥିତି ଅଛି ନା ସଂଗଠନ। ଏପରି ସ୍ଥିତିରେ ଏହି ଆନ୍ଦୋଳନ ପାଇଁ ଓଡ଼ିଶାରେ ଟିଏମସି କେଉଁଠୁ ଆଣିବ କର୍ମୀ? ବିଜେପିର ଅଭିଯୋଗ, ଟିଏମସିକୁ କର୍ମୀ ଯୋଗାଇବ ବିଜୁ ଜନତା ଦଳ। ଏପରିକି ଟିଏମସିର ଆନ୍ଦୋଳନକୁ ସଫଳ କରିବା ପାଇଁ ପ୍ରଶାସନିକ କଳ ବି ଲାଗିବ ବୋଲି ବିଜେପି ନେତା କହିଛନ୍ତି।
ମମତା ବାନାର୍ଜୀଙ୍କ ଦଳର ଇଏ ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ କରିବାର ସାହସ ଏକମାତ୍ର ବିଜୁ ଜନତା ଦଳ କାରଣରୁ। ତାଙ୍କ ଭରସାରେ ସେ ଆୟୋଜନ କରୁଛନ୍ତି। ସେ ନେତା ଦେବେ, ଏଠି ଭିଡ଼ ଯୋଗାଡ଼ କରିବା ଦାୟିତ୍ୱ ବିଜେଡ଼ିର।
ଟିଏମସି ଏକ ରାଜନୈତିକ ଦଳ ଯାହାର ନେତାମାନେ, ସାଂସଦ, କେତେକ ବିଧାୟକ, ଯେଉଁମାନଙ୍କ ସମ୍ପର୍କରେ ଅଭିଯୋଗ ଆସିଛି, ସିବିଆଇ ଏନକ୍ୱାରି କରୁଛି। ତେଣୁ ସିବିଆଇ ଏନକ୍ୱାରି କ'ଣ କରିବ ନ କରିବ, ଏଥିରେ ବିଜେଡ଼ିର କିଛି ସମ୍ପର୍କ ନାହିଁ। ବିଜେପି ଯେହେତୁ କେନ୍ଦ୍ର ସରକାର ଅଛି, ସେ ତ କହୁଛନ୍ତି କେନ୍ଦ୍ର ସରକାର ଇଙ୍ଗିତରେ କରୁଛନ୍ତି, କିନ୍ତୁ ବିଜେଡ଼ି କାହାକୁ ସମର୍ଥନ କରୁନି, କାହାକୁ ସହଯୋଗ ଦେଉନି। ସମ୍ପୂର୍ଣ୍ଣ ରୂପେ ତାଙ୍କର ଏକ ରାଜନୈତିକ କାର୍ଯ୍ୟକ୍ରମ, ଭିନ୍ନ ରାଜନୈତିକ ଦଳର।
ତାପସ ପାଲ ଓ ସୁଦୀପ ବନ୍ଦୋପାଧ୍ୟାୟଙ୍କ ଗିରଫଦାରୀ ପରେ ନିୟମିତ ଭାବେ ଭୁବନେଶ୍ୱର ସିବିଆଇ ଅଫିସ ଆଗରେ ବିକ୍ଷୋଭ କରୁଛନ୍ତି ତୃଣମୂଳ କଂଗ୍ରେସର ବଙ୍ଗୀୟ ନେତା। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ପଶ୍ଚିମବଙ୍ଗର ଏହି ଶକ୍ତିଶାଳୀ ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସ କିପରି ଭାବେ ଭୁବନେଶ୍ୱରରେ ମୋଦି ବିରୋଧୀ ଆନ୍ଦୋଳନ କରି ନିଜ ସ୍ଥିତି ଜାହିର କରିବ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, କନକ ନ୍ୟୁଜ୍।